ଗୁଡ୍ ନାଇଟ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆଜି କହିବା ପାଇଁ ଚାହିଁବି କି ଆଜି ଭିଡ଼ିଓଟି ହେବାର ନଥିଲା, କାରଣ ମୁଁ ପଢ଼େଇ ହେଲାନି ପୂର୍ବରୁ, ସ୍କୁଲ ବେଳେ ପଢ଼େଇ ନଥିଲା। ତେଣୁ ବର୍ତ୍ତମାନ ମୁଁ ଭିଡ଼ିଓଟି ବର୍ତ୍ତମାନ କରୁଛି। କେତେଟା ହେଲା ନା 4:15 ହେଲା। ତୁମର 4:15ରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତୁମର ନବମ କ୍ଲାସ୍ର ଭିଡ଼ିଓ କରିବା ନଥିଲା, ଘରକୁ ପଳେଇଲି, ବର୍ଷା ହେଲା। ତାପରେ ଦଶମ କ୍ଲାସ୍ର ଭିଡ଼ିଓ ସରିଲା ପରେ ଆସିବା ନଥିଲା, ବର୍ଷା ହେଲା, ରେନକୋଟ୍ ପିନ୍ଧିକି ବାଧ୍ୟ ହେଇକି ଆସିଲି। ବର୍ତ୍ତମାନ ଆସିଲା ପରେ ସ୍କୁଲଟି ବର୍ତ୍ତମାନ କ'ଣ ଚାଲିଛି ନା ସ୍କୁଲ ଘର କାମ ଚାଲିଛି। ଘର ଉପରେ ଛାତ ହେଇଥିଲା, ଛାତ ଖଡ଼ ଖଡ଼ ସାଉଣ୍ଡ ଶୁଭୁଛି। ଦେଖ ପିଲାମାନେ, ଛାତ କାମ ଚାଲିଛି ବର୍ତ୍ତମାନ, ଉପର କାମ। ତେଣୁ ଯେଉଁ ଛାତ ପଡ଼ିଥିଲା ପଟା ଖୋଲା ହେଉଛି, ଖାଲି ଖଡ଼ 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 ହେଉଛି। ଭାବିଲି ପଢ଼େଇବିନି, ତାପରେ ପୁଣି ଭାବିଲି ନାଇଁ, ପିଲାମାନଙ୍କୁ କୁହାହେଇଛି ଯେ ଭିଡ଼ିଓଟି ପଡ଼ିବ ନିଶ୍ଚିତ ରୂପେ। ତେଣୁ ମୁଁ ଭାବିଲି something is better than nothing, ନାହିଁ ମାଟରୁ କ'ଣ ଭଲ, ନ ପକେଇବା ଭିଡ଼ିଓ ଏମିତି ଖଡ଼ ଖଡ଼ରେ ପକେଇଦେବାଟା ଭଲ, କିଛି ତ ପିଲାମାନଙ୍କ ପାଖକୁ ପହଞ୍ଚିବ। କାରଣ କାଲି ପିଲାଙ୍କର ଗଣିତ ପରୀକ୍ଷା ରହିବ ଫର୍ମେଟିଭ୍ ଆସେସମେଣ୍ଟ 2ର। ତେଣୁ କିଛି ପଢ଼େଇଦେବି, ଏମିତି କିଛି ପାଠ ଯାହା ବି ଇମ୍ପୋର୍ଟାଣ୍ଟ ପାଠ ପଢ଼େଇଦେବି, ଯାହା କାଲି ପଢ଼ିବାର କିଛି ସମ୍ଭାବ୍ୟତା ରହିବ। ତେଣୁ ଖଡ଼ ଖଡ଼ ହେବ ଭିଡ଼ିଓରେ ପିଲାମାନେ, ଖଡ଼ ଖଡ଼ ରହିବ, ଟିକେ ଟିକେ ସାଉଣ୍ଡ ଟିକେ ଡିଷ୍ଟର୍ବାନ୍ସ ହେବ, ତଥାପି ତୁମେ ଆଡ଼ଜଷ୍ଟ କରିକି ପଢ଼ିବ। ମୁଁ ଆଗୁଆ କହିଦେଉଛି, ତୁମେ ସେ ଖଡ଼ ଖଡ଼ ଉପରେ ଧ୍ୟାନ ନ ଦେଇ ବ୍ଲାକ୍ ବୋର୍ଡ଼ ଉପରେ ଧ୍ୟାନ ଦେବ। ବର୍ତ୍ତମାନ ଆମେ ଯିବା ଆଜିର କ୍ଲାସ୍। ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛି ସେମାନଙ୍କୁ ଅନୁରୋଧ କରିବି, ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, କାରଣ ବୀଜଗାଣିତିକ ସମୀକରଣର ଅବଜେକ୍ଟିଭ ପାର୍ଟ କିଛି ବି ପଡ଼ିପାରେ, ମୁଁ କହିପାରିବିନି, ଡାଉଟ୍ ରହୁଛି, କିନ୍ତୁ ଯାହା ବି ପଢ଼ା ହେବ ସେଥିରୁ ଦୁଇ ଚାରିଟି ଅବଜେକ୍ଟିଭ ନିଶ୍ଚିତ ଆସିଥିବ। ପଢ଼େଇବେ, ଦେଖିବା, ଷ୍ଟାର୍ଟ କରିବା। ଦେଖିବା, ତମେ ଯଦି ଆଗରୁ ପ୍ରାକ୍ଟିସ୍ କରିଛ ତାହେଲେ ନିଶ୍ଚିତ ରୂପେ ଖାତା କଲମ ଧରି ବସ, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଏନ୍ଜୟ କର। ଯଦି କିଛି ଡାଉଟ୍ ରହିଲା ନିଜେ ପଚାରି ପାରିବ। ଯିବା କୋଶ୍ଚିନ୍ ନମ୍ବର 1କୁ। 6ର କୋଶ୍ଚିନ୍ ନମ୍ବର 1, ବୀଜଗାଣିତିକ ସମୀକରଣ କୋଶ୍ଚିନ୍ ନମ୍ବର 1, 6ର ଡ୍ୟାସ୍ ଘାତ, 6ର ପିଲାମାନେ, 6ର ଡ୍ୟାସ୍ ଘାତ କେତେ ନା 1/1296। କୋଶ୍ଚିନ୍ ପିଲାମାନେ ଦେଖ କେମିତି ଦେଇଛି, 6ର ଡ୍ୟାସ୍ ଘାତ 1/1296। କରିବା ଆମେ କରିବା, ଆମେ ଏମିତି ଢାବା ବାଡ଼ିକି ଲେଖିପାରିବା ନାହିଁ, ଆମେ କଲେ ଜାଣିବା କେତେ ହେଉଛି। ଦେଖିବା, 1/1296 ଲେଖିବା, 1/1296, 1/1296। ତାହେଲେ 1କୁ 1 ରହିଲା, 1296। ପିଲାମାନେ ସାଉଣ୍ଡ ହବ, ବାରମ୍ବାର କହିଛି ଆଗରୁ, ଉପରେ କାମ ବର୍ତ୍ତମାନ ଚାଲିଛି, ଖଡ଼ ଖଡ଼ ହେଉଛି, ତମେ ଆଡ଼ଜଷ୍ଟ କରିକି ପଢ଼ ଟିକେ। ଆଜି କ୍ଲାସଟା ଟିକେ। 1296, 1296, 6ରେ କାଟିଲେ 6 ଦୁଗୁଣେ 12, 6 କେ 6, 3 36, 6 16 36, 6 36, 6 6। ତାହେଲେ 6ର ଘାତ 4, 6ର ଘାତ 4। ତାହେଲେ ପିଲାମାନେ ଆମର 6ର ଘାତ 4, ସେ ପଚାରିଛି 6ର କେତେ ଘାତ, 1/6ର ଘାତ 4 ହେଲା। ତାହେଲେ ଆମେ ଯଦି ଉପରୁ ନେଇଯିବା, 6ର ଘାତ କେତେ ହବ ନା ମାଇନସ୍ 4। ତାହେଲେ 6ର ଘାତ ମାଇନସ୍ 4 ଘାତ କେତେ ହବ? 1/1296। କେତେ ହବ? 1/1296। ଯଦି ଆମେ 6ର ମାଇନସ୍ 4 ଘାତ କରିବା ତାହେଲେ ଉତ୍ତର ହବ 1296। କେତେ ହବ? 1296। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ତମେ 1/6ର ଘାତ ଲେଖିଦେବନି 4, କାରଣ ସେ 6 ପଚାରିଛ ତ 6 ଆଧାରକୁ ନେବାକୁ ପଡ଼ିବ। ଏଠି 1/6 ଆଧାର ଅଛି, ଉପରୁ ନେଲେ ମାଇନସ୍ ହେଇଯିବ। ତାହେଲେ ତମର 1 ନମ୍ବର କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା 2 ନମ୍ବର କୋଶ୍ଚିନ୍। ପିଲାମାନେ ଆଜିର କ୍ଲାସଟା ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ତମ ପାଇଁ, ବାରମ୍ବାର କହୁଛି, ଲାଇଭ୍ ଚାଟ୍ ଯେଉଁମାନେ ଉପସ୍ଥିତ ଅଛ ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ବୁଝିବା ପାଇଁ ଚେଷ୍ଟା କର। କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2, 5ର ଘାତ 2x, 5ର ଘାତ 2x is equal to କେତେ ନା 5 ଇଣ୍ଟୁ ରୁଟ୍ 5, 5 ଇଣ୍ଟୁ ରୁଟ୍ 5। ତାହେଲେ ଏକ୍ସର ମାନ ଡ୍ୟାସ୍, ସେ କହିଲା ଏକ୍ସର ମାନ ଡ୍ୟାସ୍ ହେବ, ଡ୍ୟାସ୍ ହେବ। ଦେଖିବା କୋଶ୍ଚିନ୍ଟା ହେଲା ଏମିତି ଅଛି, ଯିବା। 5ର ଘାତ 2x equal to 5 ହେଲା 5ର ଘାତ 1 ଇଣ୍ଟୁ ରୁଟ୍ 5 ହେଲା 5ର ଘାତ 1/2। ପିଲାମାନେ ଭଲସେ ବୁଝ, 5ର ଘାତ 1 ଇଣ୍ଟୁ 5ର ଘାତ 1/2। ତାହେଲେ 5ର ଘାତ 2x ରହିଲା, 5ର ଘାତ 2x ରହିଲା is equal to 5 ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ, ଘାତ ମିଶିବ, 1 ପ୍ଲସ୍ 1/2, 1 ପ୍ଲସ୍ 1/2। ତାହେଲେ 5ର ଘାତ 2x equal to 1 plus 1/2 ମିଶିବ, 5 2, 2 କେ 2 ପ୍ଲସ୍ 1, 2 କେ 2 ରହିଲା 1 କେ 1। ତାହେଲେ 5ର ଘାତ 2x equal to 5ର ଘାତ 2 1 3 ବାଇ 2, 2 1 3 ବାଇ 2। ତାହେଲେ 5 5 ଆଧାର ସମାନ ହେଇଗଲା, ତାପରେ କ'ଣ ହେଇଯିବ ନା ଘାତ ସମାନ ହେଇଯିବ। ଘାତାଙ୍କୀୟ ସମୀକରଣ କ'ଣ କୁହାଯାଏ? ଘାତାଙ୍କୀୟ ସମୀକରଣ। ତାହେଲେ 2x equal to 3/2, 2x equal to 3/2। ତାହେଲେ x equal to 3/2 ଘାତ ଘାତ ସମାନ ହେଲା, ଏପଟେ ଦୁଇଟା ଗୁଣା ସବୁବେଳେ ହରା ହବ, ହରା ହବ ଅର୍ଥ 1/2 ଗୁଣା ହବ, 1/2 ଗୁଣା ହବ। ତାହେଲେ x is equal to 3/4, 3 କେ 3, 2 ଦୁଗୁଣେ 4। ଦେଖିବା ଉତ୍ତର x is equal 3/4। ପିଲାମାନେ, ସମ୍ପୂର୍ଣ୍ଣ ରୂପେ ତମର 2 ନମ୍ବର କୋଶ୍ଚିନ୍ ହବ x ର ମାନ 3/4। କେତେ ହବ? X ର ମାନ 3/4। ଯିଏ ବି କୋଶ୍ଚିନ୍ ଯାହା ପାଖରେ ନାହିଁ, ଟେକ୍ସଟ ବୁକ୍ ନାହିଁ, ସେମାନେ କୋଶ୍ଚିନ୍ ଲେଖିପାରିବ। କୋଶ୍ଚିନ୍ ଲେଖିଛି ମୁଁ ଆଜି, ଡ୍ୟାସ୍ ଅଛି ବୋଲି କୋଶ୍ଚିନ୍ ଲେଖିଦେଇଛି, ତମେ ନିଜେ କୋଶ୍ଚିନ୍ ଲେଖି ଉତ୍ତର ବି ଲେଖିପାରିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3 ପିଲାମାନେ, ପ୍ରଥମରୁ କହୁଛି ଆଜି ଭିଡ଼ିଓ ଟିକେ ଲମ୍ବା ରହିବ, ଭିଡ଼ିଓଟି ଟିକେ ଲମ୍ବା ରହିବ, ଯେହେତୁ କାଲି ଆସନ୍ତାକାଲି ପରୀକ୍ଷା ରହିବ ଫର୍ମେଟିଭ୍ ଆସେସମେଣ୍ଟ 2, ତେଣୁ ଭିଡ଼ିଓଟି ଟିକେ ଲମ୍ବା ରହିବ, ଦେଖିବ 30 ମିନିଟ୍ରୁ 35 ମିନିଟ୍ 40 ମିନିଟ୍ ଭିଡ଼ିଓ ହେଇପାରେ, ମୁଁ କହିପାରିବିନି, ତଥାପି ଚେଷ୍ଟା କରୁଛି 30-35 ମିନିଟ୍ ଭିତରେ ସାରିବା ପାଇଁ। 22ଟା କୋଶ୍ଚିନ୍ ଅଛି, ଦେଖିବା କେତୋଟି ସରୁଛି, ଟିକେ ଲମ୍ବା ରହିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3 ଦେଖିବା। କୋଶ୍ଚିନ୍ ନମ୍ବର 3, 81ର ଘାତ ମାଇନସ୍ 3/4ର ସରଳୀକୃତ ମାନ। 81ର ଘାତ ମାଇନସ୍ 3/4ର ସରଳୀକୃତ ମାନ କେତେ? ମାନ ଡ୍ୟାସ୍, ସରଳୀକୃତ ମାନ ଡ୍ୟାସ୍। ଦେଖିବା 81ର ଘାତ ମାଇନସ୍ 3/4, ତାହେଲେ 81ର ଘାତ ମାଇନସ୍ 3/4 ଲେଖିବା। 81ଟା ହେଲା 3 ତିରିକି 9 ତିରିକି 27 ତିରିକି 81, 3 ଘାତ 4। କେମିତି ବାହାରିବ ନା ଏପଟେ 81 3 27 3 9 3 3 1 2 3 4, 3 ଘାତ 4, ତାର ଘାତ ମାଇନସ୍ 3/4, ତାର ଘାତ ମାଇନସ୍ 3/4। ତାହେଲେ ଦୁଇଟା ଘାତ ଅଛି ପିଲାମାନେ, ଗୁଣା ହେଇଯିବ। ତାହେଲେ 3 ଘାତ 4 ଗୁଣନ ମାଇନସ୍ 3/4, ତାହେଲେ 3 ଘାତ 4 4 କଟିଗଲା, ମାଇନସ୍ 3, 3 ଘାତ ମାଇନସ୍ 3, ମାଇନସ୍ 3 ଥିଲାବେଳେ ପିଲାମାନେ ଘାତ ଆମେ ତାର ମୂଲ୍ୟ କଦାପି କାଢ଼ିପାରିବା ନାହିଁ, ତାକୁ ପ୍ଲସ୍ ଗଣିବା ପାଇଁ ପଡ଼ିବ। ତାହେଲେ 3 ଘାତ ମାଇନସ୍ 3 ଯା 1 ବାଇ 3 ଘାତ 3 ସେଇଆ, 1 ବାଇ 3 ଘାତ 3 ସେଇଆ। ତାହେଲେ ପିଲାମାନେ ଆଧାର ତଳକୁ ଆସିଲା, ଲବର ଘାତର ଚିହ୍ନ ପରିବର୍ତ୍ତନ ହେଲା, ମାଇନସ୍ ଥିଲା ପ୍ଲସ୍ ହେଇଗଲା। ତାହେଲେ 1 ବାଇ 3 ତିରିକି 9 ତିରିକି 27, 1 ବାଇ 27। ତାହେଲେ ଉତ୍ତର ହବ 1 ବାଇ 27। ପିଲାମାନେ ଲେଖିପାରିବ, ଉତ୍ତର ହବ 3 ନମ୍ବର କୋଶ୍ଚିନ୍ ଉତ୍ତର ହବ 1 ବାଇ 27, ସମ୍ପୂର୍ଣ୍ଣ ରୂପେ ତମର ଠିକ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4 ଦେଖିବା କଣ ଦେଇଛି। କୋଶ୍ଚିନ୍ ନମ୍ବର 4 ଦେଇଛି କଣ ଦେଖିବା, ଦେଇଛି ଦେଖିବା କୋଶ୍ଚିନ୍ ନମ୍ବର 4, 3 ଘାତ x plus 1। Question number 4, 3 ଘାତ x plus 1 is equal to 243, 243। ଦେଖିବା କଣ ଦେଇଛି। ତାହେଲେ 3 ଘାତ x ର ମାନ କେତେ? ସମାଧାନ ପିଲାମାନେ, ସମାଧାନ ଅର୍ଥ x ର ମାନ କେତେ? ତାହେଲେ 3 ଘାତ x plus 1 ପଢ଼ା ହେଇଛି, ଏମିତି ପାଠ ପଢ଼ା ହେଇଛି। 243 ଭାଙ୍ଗିବା, 243 3 ଅଷ୍ଟା 3 କେ 3 27 3 3 ନୂଆ 3 ତିରିକି 1 2 3 4 5, ତାହେଲେ 3 ଘାତ 5, 3 ଘାତ 5। ତାହେଲେ ପିଲାମାନେ 3 ଘାତ x plus 1 is equal to 3 ଘାତ 5, ଆଧାର ସମାନ ଅଛି, ଆଧାର ସମାନ ହେଇଗଲା ଘାତାଙ୍କିୟ ସମୀକରଣ। ତାହେଲେ x plus 1 is equal to କେତେ? 5। X plus 1 is equal to 5। ତାହେଲେ x is equal to 5 plus 1 ସେପଟକୁ ଗଲେ କେତେ ହେଇଯିବ ନା ମାଇନସ୍ 1। ତାହେଲେ x is equal to କେତେ ନା 4, x is equal to 4। ତାହେଲେ ପିଲାମାନେ ଯଦି ଘାତାଙ୍କିୟ ସମୀକରଣକୁ ଆମେ ସମାଧାନ କରିବା ତାହେଲେ x ର ମୂଲ୍ୟ ବାହାରିବ କେତେ ନା 4, x ର ମୂଲ୍ୟ ବାହାରିବ 4। ଦେଖିବା ଉତ୍ତର 4 ନମ୍ବର କୋଶ୍ଚିନ୍ ଉତ୍ତର 4 ପିଲାମାନେ ଠିକ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5 କ'ଣ? କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5 ଦେଖ ପିଲାମାନେ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 5 ଦେଲା ରୁଟ୍ 3 ତାର ଘାତ x plus 5, root 3 ତାର ଘାତ x plus 5, root 3 ତାର ଘାତ x plus 5 equal to ଦେଲା 3 root 3, 3 root 3 ତାର ଘାତ 2x, ତାର ଘାତ 2x। ଦେଖିବା କ'ଣ ଦେଇଛି। ତାହେଲେ ରୁଟ୍ 3ର ଘାତ x plus 5, root 3ର ଘାତ x plus 5 ତ ରୁଟ୍ 3 କାଟିଦେଲେ ବା 3ର ଘାତ 1 ବାଇ 2 ତାର ଘାତ x plus 5 is equal to 3 ତିନିଟା ହେଲା 3 ଘାତ 1 ଇଣ୍ଟୁ ରୁଟ୍ 3, 3ର ଘାତ 1 ବାଇ 2 ତାର ଘାତ 2x। ପିଲାମାନେ ଭଲସେ ବୁଝ କ'ଣ ଲେଖିଲି ମୁଁ। ରୁଟ୍ 3 ଥିଲା ତାର ରାଡିକାଲ କରଣ ଚିହ୍ନ ଅପସାରଣ କରାଗଲା, ତାହେଲେ ରୁଟ୍ 3 ଉଠିଲେ କେତେ ହେଇଯିବ ଘାତ 1 ବାଇ 2 ତାର ଘାତ 1 ଏକ୍ସ ବାଇ 5। 3 ଅର୍ଥ 3 କି ରୁଟ୍ 3 ଗୁଣା ହେଇଛି, 3 ଅର୍ଥ 3 ଘାତ 1 ଗୁଣନ ରୁଟ୍ 3 ଅର୍ଥ 3 ଘାତ 1 ବାଇ 2 ତାର ହୋଲ ଘାତ 2x। ଦେଖିବା ଦୁଇଟା ଘାତ ପିଲାମାନେ କ'ଣ ହେଲା ଗୁଣିଦେବା, 3ର ଘାତ x plus 5 by 2 1 ବାଇ 2 କୁ x plus 5 ରେ ଗୁଣିଲେ x plus 5 by 2 ହବ। ପିଲାମାନେ, ଏଠି ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ କ'ଣ ହବ ନା ମିଶିବ। ଘାତ କ'ଣ ହବ? ମିଶିବ। ତାହେଲେ 3 ଘାତ 1 ପ୍ଲସ୍ 1 ବାଇ 2, 1 ପ୍ଲସ୍ 1 ବାଇ 2, ତାର ଘାତ 2x, ତାର ଘାତ 2x। ତାହେଲେ ପିଲାମାନେ ଲେଖିବା 3 ଘାତ x plus 5 by 2 is equal to 3 ଘାତ ଲସ୍ ହେଇଗଲା 2, 2 କେ 2 ପ୍ଲସ୍ 1 ତାର ଘାତ 2x whole ଘାତ 2x। That implies, ପିଲାମାନେ ବାରମ୍ବାର କହିଛି, ଆଧାର ଘାତ ଟିକେ ସାନ ଉଚ୍ଚା ଆଉ ନିଚା କରି ଲେଖିବ, ନହେଲେ ଭୁଲ ଭାଲ ହେଇଯିବ। ଉପରେ ଟିକେ ଲେଖିବ, ତଳେ ଟିକେ ଲେଖିବ। ତାହେଲେ 3ର ଘାତ x plus 5 by 2 is equal to 3 ଘାତ 2 1 3 by 2, 3 by 2, ତାର ଘାତ ହୋଲ୍ 2x। ତାହେଲେ ପିଲାମାନେ ଏଇଟା ହେଇଗଲା 3ର ଘାତ x plus 5 by 2 is equal to ଦୁଇଟା ଘାତ କ'ଣ ହବ ନା ଗୁଣା ହବ। ଦୁଇଟା ଘାତ କ'ଣ ହବ? ଗୁଣା ହବ। ତାହେଲେ 3ର ଘାତ 3 by 2 into 2x, 2 କୁ 2 କଟିଗଲା, 2 କୁ 2 କଟିଗଲା। ତାହେଲେ କେତେ ହେଲା? ଏପଟେ ହେଲା 3ର ଘାତ x plus 5 by 2 equal to ସେପଟେ ହେଲା 3ର ଘାତ 3x। କେତେ ହେଲା? 3 ଘାତ 3x। ପିଲାମାନେ ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ କ'ଣ ହବ ନା ସମାନ ହେଇଯିବ। ଗୁଣନ ହେଇନି, ସରି, ଆଧାର ସମାନ ଅଛି, ଘାତାଙ୍କ ସମୀକରଣ ହେଇଛି, ତାହେଲେ ଆଧାର ଘାତ ସମାନ ହେଇଯିବ। X plus 5 by 2 is equal to 3x is equal to 3x। Side ପଳେଇବା। ତାହେଲେ କେତେ ହେଲା? That implies x plus 5 by 2, x plus 5 by 2 is equal to, sorry ଭୁଲ ହେଇଗଲା ଟିକେ, x plus 5 by 2 ଲେଖା ହବନି, ଲେଖା ହବ ଏପଟେ ଦୁଇଟା ହରା ହେଇଛି, ସେପଟେ କ'ଣ ହବ ନା ଗୁଣା ହବ। ତାହେଲେ x plus 5 is equal to 3x କୁ 2 ରେ ଗୁଣିଲେ କେତେ ହବ ନା 6x, 3x କୁ 2 ରେ ଗୁଣିଲେ କେତେ ହବ? 6x। ତାହେଲେ ପ୍ଲସ୍ x ସେପଟେ ଗଲେ ମାଇନସ୍ x ହେଇଯିବ, 5 equal to 6x plus x ସେପଟେ ଗଲେ ମାଇନସ୍ x। ତାହେଲେ 5 ଇକ୍ୱାଲ୍ ଟୁ 6x ରୁ x ଗଲେ 5x, that implies x equal to 5 by 5। ପିଲାମାନେ x equal to କେତେ ହେଇଯିବ? 1। ତାହେଲେ ପିଲାମାନେ ଏଇ ଯେ ଘାତାଙ୍କ ସମୀକରଣ କେଡ଼େ ବଡ଼ କୋଶ୍ଚିନ୍ ଦେଖ ପିଲାମାନେ, କେଡ଼େ ବଡ଼ କୋଶ୍ଚିନ୍ ଦେଇଛି ଘାତାଙ୍କ ସମୀକରଣ। ଏତ କଷି ସାରିଲା ପରେ ଅବଜେକ୍ଟିଭର ଉତ୍ତର କେତେ ବାହାରିବ ପିଲାମାନେ? 1 ବାହାରିବ। ପ୍ରାକ୍ଟିସ୍ କଲେ ତମ ହାତ ସ୍ପିଡ୍ ଚାଲିବ, ନହେଲେ ଯଦି ପରୀକ୍ଷାରେ ଏତିକି ଟାଇମ୍ ତମେ, ମୁଁ ଯେତିକି ଟାଇମ୍ ନେଲି, ତମେ ଯଦି ପରୀକ୍ଷାରେ ଏତିକି ଟାଇମ୍ ନେବ ତମେ ଆସିବ ଉତ୍ତର ଠିକ୍ ଅଛି, ଉତ୍ତର ଠିକ୍ ହବ, କିନ୍ତୁ ତମ ସମୟ ପାଇବ ନାହିଁ ଅବଜେକ୍ଟିଭ ପାଇଁ। ତେଣୁ ପ୍ରାକ୍ଟିସ୍ କରିକି ହାତ ସ୍ପିଡ୍ କରି ରଖିଦେବ, ଖାଲି ଦେଖୁ ଦେଖୁ ଯେମିତି ଉତ୍ତର ବାହାରୁଥିବ। ତାହେଲେ ଉତ୍ତର ହବ 5 ନମ୍ବର ଉତ୍ତର ହବ ତମର କେତେ? X is equal to 1। ତାପରେ ଯିବା କୋଶ୍ଚିନ୍ ନମ୍ବର 6କୁ, ଦେଖିବା କୋଶ୍ଚିନ୍ ନମ୍ବର 6 କ'ଣ ଅଛି। ଏକା ଟାଇପ୍ର କୋଶ୍ଚିନ୍ ତମର ପିଲାମାନେ, ଯେତିକିଟି ଅବଜେକ୍ଟିଭ ପଢ଼ା ହବ ଆଜି ସମ୍ପୂର୍ଣ୍ଣ ରୂପେ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫର୍ମେଟିଭ ଆସେସମେଣ୍ଟ 2 ପାଇଁ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ରହିବ। ଦେଖିବା କ'ଣ ଦେଇଛି। Question number 6, question number 6, question number 6, 4 into 4 into 2 ର ଘାତ, 2 ର ଘାତ 4 into 2 ର ଘାତ x minus 1, x minus 1 equal to 8 ର ଘାତ x, 8 ର ଘାତ x। ସମାଧାନ କେତେ? X କାଢିବା ପିଲାମାନେ। ଦେଖ, 4ଟା ହେଲା 2 ର ସ୍କୋୟାର ଗୁଣନ 2 ର ଘାତ x minus 1 equal to 8ଟା ହେଲା 2 ର ଘାତ 3 ତାର ଘାତ x, ତାର ଘାତ x। ତାହେଲେ 2 ର ସ୍କୋୟାର ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ, ଘାତ ମିଶିବ। ପିଲାମାନେ ମୁଁ ଟିକେ ଜୋରସରେ ସାଉଣ୍ଡ କରି ପଢଉଛି, କାହିଁକି ନା ଉପରେ ଯୋଉ ଖଡ଼ ଖଡ଼ ହଉଛି ସେ ସାଉଣ୍ଡକୁ କାଟିକି ଯେମିତି ମୋ ସାଉଣ୍ଡଟା ଯିବ, ନହେଲେ ଖାଲି ଖଡ଼ ଖଡ଼ ହଉଛି ଶୁଭିବନି। ତାହେଲେ 2 ର ଘାତ 2, 2 ର ଘାତ x minus 1 ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ। ତାହେଲେ 2 ର ଘାତ 2 ପ୍ଲସ୍ x minus 1 ଘାତ ମିଶିଗଲା। ଏଠି ଅଛି ଦୁଇଟା ଘାତ ଅଛି, 3 ର ଘାତ ତାର ହୋଲ ଘାତ, ତାହେଲେ 2 ର ଘାତ 3x ଗୁଣା ହେଲା, ଦୁଇଟା ଘାତ ଥିଲେ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ ପିଲାମାନେ ଏଠି ଅଛି 2 x ରହିଲା, 2 ରୁ 1 ଗଲେ କେତେ ନା 1 ଇକ୍ୱାଲ ଟୁ 2 ର ଘାତ 3x, 2 ର ଘାତ 3x। ତାହେଲେ ପିଲାମାନେ କେତେ ହେଇଗଲା? ଆଧାର ସମାନ ଅଛି, ପୁଣି ଆଧାର ସମାନ ଅଛି, ଘାତାଙ୍କ ସମୀକରଣ, ତାହେଲେ ଘାତ ସମାନ ହେଇଯିବ x plus 1 equal to 3x, x plus 1 equal to 3x। ତାହେଲେ 1 equal to 3x plus x ସେପଟକୁ ଗଲେ କେତେ? Minus x।
ତାହେଲେ 1 ଇକ୍ୱାଲ୍ ଟୁ 3x ରୁ x ଗଲେ କେତେ? 2x। 3x ରୁ x ଗଲେ କେତେ? 2x। ତାହେଲେ x equal to 1, ସେପଟେ ଦୁଇଟା ଗୁଣା ସେପଟେ କ'ଣ ହବ? ହରା ହବ, 1/2, 1/2। ତାହେଲେ ପିଲାମାନେ, ଏଇ ଯେଉଁ 6 ନମ୍ବର କୋଶ୍ଚିନ୍ ଉତ୍ତର ହବ ତମର 1/2 ଘାତାଙ୍କୀୟ ସମୀକରଣ। ବାଗେଇକି କରିବ, ବାଗେଇକି କରିବ। ଭଲସେ ବୁଝିଯା, ଭଲସେ ବୁଝିଯା ପ୍ରଥମେ, ତାପରେ ଲେଖିକି କରିବ, ପ୍ରାକ୍ଟିସ କରିବ। ଆମେ ଯିବା ତାପରେ 7 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7, 3ର ଘାତ x plus 2। Question number 7, 3ର ଘାତ x plus 2 ଗୁଣନ ପ୍ଲସ୍ 3ର ଘାତ x, ପ୍ଲସ୍ 3ର ଘାତ x is equal to 30, is equal to 30। ତାହେଲେ 3ର ଘାତ x plus 2 plus 3ର ଘାତ x equal to କେତେ? 30। ର ସମାଧାନ କେତେ? x ର ମାନ ପିଲାମାନେ, x ର ମାନ ପଚାରିଲା ପୁଣି, x ର ମାନ ଡ୍ୟାସ୍, x ର ମାନ ଡ୍ୟାସ୍ କାଢ଼ିବା ଆମେ। ପିଲାମାନେ ଦେଖ, ଘାତ କ'ଣ ହେଇଛି ନା ମିଶା ହେଇକି ଅଛି। ଘାତ ମିଶା ହେଇଛି କେତେବେଳେ? ଯେତେବେଳେ ଆଧାର ସମାନ ହେଇଥିବ, ଗୁଣନ ହେଇଥିବ, ସେତେବେଳେ ଘାତ ମିଶିବ, ସେତେବେଳେ ଘାତ ମିଶିବ। ଯଦି ଆଧାର ସମାନ ହେଇଥିବ, ଗୁଣନ ହେଇଥିବ, ତାହେଲେ କ'ଣ ହବ? ଘାତ ସେତେବେଳେ ମିଶିବ। ତାହେଲେ ଦେଖିବା, 3ର ଘାତ x into 3ର ଘାତ 2 ପ୍ଲସ୍ 3ର ଘାତ x is equal to 30, is equal to 30। ତାହେଲେ ପିଲାମାନେ, 3ର ଘାତ x plus 2ଟାକୁ ଭାଙ୍ଗିଦେଲି, 3 ଘାତ x into 3 ଘାତ 2 ଇଣ୍ଟୁ 3 ଘାତ 2। That implies ଆଧାର ସମାନ ଅଛି, ସରି, 3 ଘାତ x, 3 ଘାତ x ଦୁଇଟା ଅଛି, 3 ଘାତ x, 3 ଘାତ x ଦୁଇଟା ଅଛି, 3 ଘାତ x common ପଡ଼ିଲା। ତାହେଲେ ରହିଲା କେତେ ଏଠି? 3ର ସ୍କୋୟାର ପ୍ଲସ୍ 3 ଘାତ x ହେଲା କେତେ? ପଳେଇଛି, ରହିଲା କେତେ? 1 is equal to 30, is equal to 30, is equal to 30, ଟିକେ is equal to 30। ତାପରେ ରହିବ କ'ଣ ନା 3 ଘାତ x ରହିଲା, 3 ଘାତ x ରହିବ, 3ର ସ୍କୋୟାର, 3 ଘାତ x whole into 3 square ହେଲା 9 ପ୍ଲସ୍ 1 is equal to 30, is equal to 30। ତାହେଲେ 3 ଘାତ x ଗୁଣନ 9 ପ୍ଲସ୍ 1 ପିଲାମାନେ 10 ଇକ୍ୱାଲ୍ ଟୁ 30। ପିଲାମାନେ, ତମେ ଚାହିଁଲେ ବି ଘରେ ବସିକି ଆରାମସେ ଲେଖିପାରିବ, କାରଣ ଗୋଟେ ଗୋଟେ ଷ୍ଟେପ୍ ଆରାମସେ ମୁଁ ଲେଖୁଛି, ତମେ ବି ନିଜେ ହାତ ସ୍ପିଡ୍ କରିକି ଦେଖ। ହାତ ସ୍ପିଡ୍ ଦରକାର ଅବଜେକ୍ଟିଭ ପାଇଁ, ହାତ ସ୍ପିଡ୍ ଦରକାର। କମ୍ ଟାଇମ୍ରେ ଆମେ ଅଧିକ ଅବଜେକ୍ଟିଭ କରିବା। ତାହେଲେ 3 ଘାତ x is equal to 30, ଏପଟେ 10ଟା ଗୁଣା ହେଇଛି, ସେପଟେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ 3 ଘାତ x is equal to 10 ତିରିକି 30, ତାହେଲେ ହେଲା କେତେ ନା 3। ତାହେଲେ that implies 3 ଘାତ x is equal to 3ଟା ହେଲା 3 ଘାତ 1, ପିଲାମାନେ 3 ହେଲା 3 ଘାତ 1, ଆଧାର ସମାନ ହେଇଗଲା ପୁଣି, ତାହେଲେ ଘାତ ସମାନ ହେଇଯିବ। That implies x is equal to କେତେ? 1, x is equal to 1। ତାହେଲେ ପିଲାମାନେ, ତମର ଏ କୋଶ୍ଚିନ୍ ଉତ୍ତର, 7 ନମ୍ବର କୋଶ୍ଚିନ୍ ଉତ୍ତର, x ର ମାନ କେତେ ହବ ନା 1 ହବ। କେତେ ହବ? 1 ହବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 8 କୁ। x ର ମାନ ହବ 1। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 8 କୁ। ଠିକ ଅଛି, ତମର 7 ନମ୍ବର କୋଶ୍ଚିନ୍ ଉତ୍ତର। ଯିବା ଆମେ 8 ନମ୍ବର କୋଶ୍ଚିନ୍ କୁ। କୋଶ୍ଚିନ୍ ନମ୍ବର 8 ଦେଖିବା ପିଲାମାନେ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 8 ହେଲା 25ର ଘାତ x। କୋଶ୍ଚିନ୍ ନମ୍ବର 8 ହେଲା 25ର ଘାତ x is equal to 1 by 125। 25ର ଘାତ x, 25ର ଘାତ x is equal to 1 by 125। x ର ମାନ ଡ୍ୟାସ୍, x ର ମାନ ଡ୍ୟାସ୍, x ର ମାନ ଡ୍ୟାସ୍। ଦେଖିବା, 25ର ଘାତ x ହେଲା 5ର ସ୍କୋୟାର ତାର ଘାତ x is equal to 1 by 5ର ଘାତ 3। 5 ପଞ୍ଚା 25, ପଞ୍ଚା 125। ତାହେଲେ 5ର ଘାତ 2, 5ର ସ୍କୋୟାର ତାର ଘାତ x is equal to 1 by 5ର ଘାତ 3, 1 ବାଇ 5ର ଘାତ 3। ତାହେଲେ 5ର ଘାତ 2x is equal to 1 by 5ର ଘାତ 3 ହେଲା କେତେ? ତଳେ ଅଛି, ଅର୍ଥ ଆଧାରଟା ତଳେ ଅଛି, ଆମେ ତଳେ ଉପରୁ ନେଇଯିବା। ଯଦି 5 ଘାତ 3 ତଳେ ଅଛି, ଅର୍ଥ ଲବରେ ହରରେ ଅଛି, ଆମେ ଲବକୁ ନେବା। ତାହେଲେ 5ର ଘାତ କେତେ ହେଇଯିବ ନା ମାଇନସ୍ 3, 5 ଘାତ ମାଇନସ୍ 3। ତାହେଲେ 5 5 ସମାନ ହେଇଗଲା, 5 5 ସମାନ ହେଇଗଲା। ତାହେଲେ ଆଧାର ଯଦି ସମାନ, ଘାତ ସମାନ ହେଇଯିବ। 2x equal to minus 3, 2x equal to minus 3। ଯଦି 2x equal to କେତେ ହବ? ମାଇନସ୍ 3। ତାହେଲେ x is equal to କେତେ ନା minus 3 by 2। X is equal to କେତେ ହବ? Minus 3 by 2। X is equal to କେତେ ନା ମାଇନସ୍ 3 ବାଇ 2। ପିଲାମାନେ, ଆଧାର ସମାନ କରିକି ଘାତ ସମାନ କରିବ। ତାହେଲେ 8 ନମ୍ବର କୋଶ୍ଚିନ୍ ଉତ୍ତର ହବ ମାଇନସ୍ 3 ବାଇ 2। ତାହେଲେ x ର ମାନ ହବ ମାଇନସ୍ 3 ବାଇ 2।
-3/2। ତାହେଲେ ପିଲାମାନେ, ତମର 8 ନମ୍ବର କୋଶ୍ଚିନ୍ ସମ୍ପୂର୍ଣ୍ଣ ସରିଯାଇଛି। ପ୍ରାକ୍ଟିସ୍ କରୁଥା, ପ୍ରାକ୍ଟିସ୍ କରୁଥା। ଯିବା ଆମେ କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9 ଦେଖିବା। 9 ନମ୍ବର କୋଶ୍ଚିନ୍ ଉତ୍ତର କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 9। ବାଧା ବିଘ୍ନ ସତ୍ତ୍ୱେ ଆଜି ବହୁତ ବାଧା ବିଘ୍ନ ସତ୍ତ୍ୱେ, ବର୍ଷା ଖଡ଼ ଖଡ଼, ଟାଇମ୍ ହେଲାନି ସତ୍ତ୍ୱେ ଭିଡ଼ିଓ ଆଜି ପଡ଼ିବ, ଆଜି ପଡ଼ିବ, ଭିଡ଼ିଓ ପଡ଼ିବ ଆଜି ଯେମିତି ହେଲେ ବି, ଆଉ ପଡ଼ିଛି ମଧ୍ୟ। 9 ନମ୍ବର ଦେଇଛି କେତେ? 4ର ଘାତ 3x plus 1, 4 ଘାତ 3x plus 1 equal to କେତେ ନା 1/64, 1/64, 1/64। ତାହେଲେ 4 ହେଲା 2ର ସ୍କୋୟାର, ତାର ଘାତ 3x plus 1 equal to 1/64 ହେଲା 1 ବାଇ 2ର ଘାତ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, 2ର ଘାତ 6, 2ର ଘାତ 6। 64 ଭାଙ୍ଗିବ, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64। ତାହେଲେ ପିଲାମାନେ, ଦୁଇଟା ଘାତ କ'ଣ କରିବା? ଗୁଣିଦେବା। 2ର ଘାତ 2 ଦୁଇଥର ଗୁଣି ଦେଲେ 3 ଦୁଗୁଣେ 6x, 2 କେ 2 ଇକ୍ୱାଲ୍ ଟୁ 1 ବାଇ 2ର ଘାତ 6 ଅଛି, ଉପରକୁ ଗଲେ 2ର ଘାତ ମାଇନସ୍ 6। 1 ବାଇ 2ର ଘାତ 6 ଅଛି, ଉପରୁ ଗଲେ 2ର ଘାତ କେତେ ହବ? ମାଇନସ୍ 6। That implies ଆଧାର ସମାନ ଅଛି, ତାହେଲେ ଘାତ କ'ଣ ହେଇଯିବ? ସମାନ ହେଇଯିବ। ଦେଖିବା, 6x plus 2 equal to minus 6, minus 6। That implies 6x equal to minus 6 plus 2 ସେପଟୁ ଗଲେ କେତେ ହବ? Minus 2। That implies 6x equal to minus 6 minus 2 କେତେ ହବ? ମାଇନସ୍ 8। କେତେ ହବ? Minus 8। That implies x equal to minus 8 by 6। ଏପଟେ 6ଟା ଗୁଣା ହେଇଛି ବୋଲେ ହରା ହେଇଯିବ। ତାହେଲେ x is equal to 2ରେ କାଟିଲେ 2 ଚଉକ 8, 2ରେ କାଟିଲେ 3, ମାଇନସ୍ 4 ବାଇ 3। ତାହେଲେ x ର ମାନ ହବ 9 ନମ୍ବର କୋଶ୍ଚିନ୍ ଉତ୍ତର, 9 ନମ୍ବର କୋଶ୍ଚିନ୍ ଉତ୍ତର ହବ x ର ମାନ ମାଇନସ୍ 4 ବାଇ 3। ପିଲାମାନେ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର। ପ୍ରତ୍ୟେକ କୋଶ୍ଚିନ୍ ଆଜି ଯାହା ପଢ଼ା ହେଉଛି, 9ଟି କୋଶ୍ଚିନ୍ ପଢ଼ା ନାହିଁ, ଆଗକୁ ଏଇନେ ପଢ଼ା ହବ। ପ୍ରତ୍ୟେକ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର କୋଶ୍ଚିନ୍ ତମେ ଯଦି 20, 30, 40ଟା ଖଣ୍ଡେ କଷିଦେବ କି ଅବଜେକ୍ଟିଭ ଆଉ 50ଟା ଖଣ୍ଡେ କଷିଦେବ, ଏଇ ଟାଇପ୍ର କୋଶ୍ଚିନ୍ ତମ ଟିଭି ଟେବୁଲରେ ଥବ। ମୁଁ ସୌରଭ ବର୍ତ୍ତମାନ ପଢ଼ଉଛି, ବହିରେ ଅଛି, କିଏ ଓସ୍ତା କିଣିଛି, କିଏ ଟପ୍ 10 କିଣିଛି, କିଏ ଏମବିଡି କିଣିଛି, ଯେଉଁଥିରେ ପ୍ରାକ୍ଟିସ୍ କରୁଛ କର, ସବୁ ଟେଷ୍ଟ ପେପର ଚଳିବ। ପିଲାମାନେ, କୋଶ୍ଚିନ୍ ବହିରୁ ଆସୁଛି। ମେନ୍ କଥା ହେଲା ତମର କୋଶ୍ଚିନ୍ ତମେ ଯୋଉ ଟେଷ୍ଟ ପେପର ପ୍ରାକ୍ଟିସ୍ କରୁଛ କର, କୋଶ୍ଚିନ୍ ବହିରୁ ହିଁ ଆସିବ। ସେ କୋଶ୍ଚିନ୍ଟା ବହି ରିଲେଟେଡ୍ ହେଇଥିବ, ନିଶ୍ଚିତ ରୂପେ ବହି ରିଲେଟେଡ୍। ତେଣୁ ବହି କମ୍ପ୍ଲିଟ୍ କର, ବହିରେ ଯେତିକି ଫଣ୍ଡାମେଣ୍ଟାଲ ଅଛି କ୍ଲିୟର ହେଇକି ତମେ ଟେଷ୍ଟ ଯା, ଯୋଉ ଟେଷ୍ଟ ପେପର ଯାଉଛ ଯା, ସବୁ କୋଶ୍ଚିନ୍ ତମକୁ ଆସିବ। ଯିବା ଆମେ କୋଶ୍ଚିନ୍ ନମ୍ବର 9 ସରିଲା, ଆମେ ଯିବା କୋଶ୍ଚିନ୍ ନମ୍ବର 10କୁ। କୋଶ୍ଚିନ୍ ନମ୍ବର 10। ପିଲାମାନେ, ଇଏ ଗଣିତ କଥା ମୁଁ କହୁଛି, ତମେ ଅଲଗା ଟେଷ୍ଟ ଅଲଗା ସବଜେକ୍ଟ କଥା ମୁଁ ଯଦି କହିବି, ତାହେଲେ ତମେ ଟେଷ୍ଟ ପଢ଼ିବା ଅପେକ୍ଷା ବହି ଉପରେ ବେଶୀ ଧ୍ୟାନ ଦିଅ। ସାଇନ୍ସ 1 ହଉ, ସାଇନ୍ସ 2 ହଉ, ଇତିହାସ ହଉ, ଭୂଗୋଳ ହଉ, ସାହିତ୍ୟ ହଉ, ଇଂଲିଶ ହଉ, ତମେ ବହି ଉପରେ ବେଶୀ ଧ୍ୟାନ ଦିଅ। ବହିର ଇତିହାସ, ଭୂଗୋଳ, ସାଇନ୍ସ 1, ସାଇନ୍ସ 2 ପ୍ରତି ଧାଡ଼ିରେ ଗୋଟେ ଗୋଟେ ଅବଜେକ୍ଟିଭ ତମର। ଗଣିତ କ'ଣ ଆମେ କଷିବା, ଆମେ ଦେଖିବା ଏଇଟା କୋଶ୍ଚିନ୍ ଅଲଗା ଜାଗାରେ ଅଛି, ପ୍ରତି ଧାଡ଼ିରେ ଅବଜେକ୍ଟିଭ ନାହିଁ। କିନ୍ତୁ ତମର ଯେଉଁ ସାହିତ୍ୟ, ସାଇନ୍ସ 2, ଇତିହାସ, ଭୂଗୋଳ, ଯେଉଁ ସାଇନ୍ସ 1, ସାଇନ୍ସ 2 ଅଛି, ସଂସ୍କୃତ, ପ୍ରତି ଷ୍ଟେପ୍ରେ ବହି ଏମିତି ପଢ଼ିଦେବ ଗୋଟେ ଧାଡ଼ି, ପ୍ରତି ଷ୍ଟେପ୍ରେ ଗୋଟେ ଅବଜେକ୍ଟିଭ, ଗୋଟେ ଷ୍ଟେପ୍ ଗାର ମାରିବ, ସେ ଅବଜେକ୍ଟିଭ ଘୋଷିବ। ତମ ଟେଷ୍ଟ ପେପର ଯେଉଁ ଅବଜେକ୍ଟିଭ ଦେଇଛି ତମ ପାଇଁ ସେ ସଫିସିଏଣ୍ଟ ଅବଜେକ୍ଟିଭ ନୁହଁ। ଟେଷ୍ଟ ପେପର ବାହାରେ କୋଶ୍ଚିନ୍ ପକେଇ ପାରେ, କିନ୍ତୁ ବହି ବାହାରେ କୋଶ୍ଚିନ୍ ପକେଇବ ନାହିଁ। ପିଲାମାନେ, ବହି ପଢ଼ିକି ତମେ ଅବଜେକ୍ଟିଭ ବେଶୀ ପ୍ରିପେୟାର ହୁଅ। ଗଣିତ ଛାଡ଼ିକି ଅଲଗା ସବଜେକ୍ଟ ବହି ବେଶୀ ପଢ଼ିକି ପ୍ରିପେୟାର ହୁଅ। ଆଉ ବହି ଗଣିତ ପାଇଁ ଯଦି ପ୍ରିପେୟାର ହେବାକୁ ଚାହୁଁଛ, ତାହେଲେ 2 3ଟି ଟେଷ୍ଟ ପେପର ତମେ ଫଲୋ କର। 2 3ଟି ବହି କଭର କରିକି 2 3ଟି ଟେଷ୍ଟ ପେପର ଫଲୋ କର। ନିଶ୍ଚିତ ରୂପେ ତମେ ଗଣିତରେ 90 ପ୍ଲସ୍, 100ରୁ କମ୍, 90ରୁ ଅଧିକ ରଖିପାରିବ, 100 ବି ଚାହିଁଲେ ରଖିପାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 10କୁ। କୋଶ୍ଚିନ୍ ନମ୍ବର 10 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 10, କୋଶ୍ଚିନ୍ ନମ୍ବର 10 ଦେଖିବା। 25ର ଘାତ 2x, 25ର ଘାତ 2x equal to ଦେଇଛି କେତେ? 125ର ଘାତ x minus 1, 125ର ଘାତ x minus 1। That implies 25ର ଘାତ 2x ହେଲା, 25ଟା ହେଲା 5ର ସ୍କୋୟାର, ତାର ଘାତ 2x equal to 125ଟା ହେଲା 5ର ଘାତ 3, ତାର ଘାତ x minus 1, ତାର ଘାତ x minus 1। 125, 5 ପଞ୍ଚା 25, ପଞ୍ଚା 125। That implies 5ର ଘାତ 2 ଅଛି, ପୁଣି 2 2x ଅଛି, ଦୁଇଟା ଘାତ ଗୁଣା ହେବ, 2 ଦୁଗୁଣେ 4x equal to 5ର ଘାତ 3 କି x ଗୁଣିଲେ 3x, 3 କି ମାଇନସ୍ 1 ଗୁଣିଲେ କେତେ? ମାଇନସ୍ 3।
ତାହେଲେ ପିଲାମାନେ, ଦୁଇଟା ଘାତ ଗୁଣା ହେଲା, ଏଠି ଦୁଇଟା ଘାତ ଗୁଣା ହେଇଗଲା। ତାହେଲେ ପିଲାମାନେ, କେତେ ହେଇଗଲା? ଆଧାର ସମାନ ହେଇଗଲା, ତାହେଲେ ଘାତ ସମାନ ହେଇଯିବ, ଘାତ ସମାନ ହେଇଯିବ। 4x equal to 3x minus 3, 3x minus 3. That implies 4x plus 3x ଏପଟକୁ ଗଲେ କେତେ? Minus 3x equal to କେତେ? Minus 3। ତାହେଲେ 4x ରୁ 3x ଗଲେ କେତେ ହବ? X equal to minus 3। ପିଲାମାନେ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା x equal to minus 3। Question number 10, x equal to minus 3। Question ଦେଇଛି 10 ନମ୍ବର କୋଶ୍ଚିନ୍, 2ର ଘାତ 2x କେତେ? ପିଲାମାନେ, କୋଶ୍ଚିନ୍ ନମ୍ବର ସରିନି ଆପଣ ତ, ଆମେ x ଖାଲି କାଢ଼ିଦେଲେ ସେ ଗଲା 2ର ଘାତ x, 2ର ଘାତ x ର ମାନ କାଢ଼। ତାହେଲେ 2ର ଘାତ x ଅର୍ଥ ମାଇନସ୍ 3, x ଅର୍ଥ ମାଇନସ୍ 3। ତାହେଲେ ମାଇନସ୍ 3 ଅର୍ଥ ତଳକୁ ଆସିବ, 1 ବାଇ 2ର ଘାତ 3, 1 ବାଇ 8, 1 ବାଇ 8। ଏଇଟା ତମର ଉତ୍ତର, ଏଇଟା ଉତ୍ତର ନୁହଁ, ଏଇଟା ହେଲା x ର ମାନ। ଯୋଉଠି x ର ମାନ ପଚାରିଥିବ, ତମେ x ର ମାନ ଏତିକିରେ ରଖିବ। ଯୋଉଠି ତାପରେ x ର ମାନ ପରେ ବି କୋଶ୍ଚିନ୍ ପଚାରୁଛି, ତମେ ସେତକ କାଢ଼ିବା ପାଇଁ ପଡ଼ିବ। ଅବଜେକ୍ଟିଭ ଏଇଟା। 1 ବାଇ 8 ହେଲା ତମର ଉତ୍ତର, ମାଇନସ୍ 3 ଉତ୍ତର ନୁହଁ, ମାଇନସ୍ 3 ଉତ୍ତର ନୁହଁ। ଯିବା କୋଶ୍ଚିନ୍ ନମ୍ବର 10ର ଉତ୍ତର ହବ 1 ବାଇ 8, ଠିକ୍ ଅଛି। ଯିବା ଆମେ 11 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 11, କୋଶ୍ଚିନ୍ ନମ୍ବର 11 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 11, କୋଶ୍ଚିନ୍ ନମ୍ବର 11, 4ର ଘନମୂଳ ତାର ଘାତ ହୋଲ ରୁଟ୍ ଏକ୍ସ। 11 ନମ୍ବର, 4ର ଘନମୂଳ ତାର ଘାତ ଏକ୍ସ, ତାର ଘାତ whole x is equal to 64, is equal to 64। X ର ମାନ କେତେ? ଏକ୍ସ ର ମାନ ଡ୍ୟାସ୍, ଏକ୍ସ ର ମାନ ଡ୍ୟାସ୍ ଦେଖିବା। ତାହେଲେ 4ର ଘନମୂଳ ତ ରାଡିକାଲ କରଣ ଚିହ୍ନ ଯଦି ଉଠିବ, 4ର ଘାତ ହେଇଯିବ 1 ବାଇ 3, 1 ବାଇ 3, ତାର ଘାତ whole x is equal to 64, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, 2ର ଘାତ 6, 2ର ଘାତ 6। ତାହେଲେ 4ର ଘାତ ଦୁଇଟା ଘାତ ଅଛି, 1 ବାଇ 3 ତାର ଘାତ ଏକ୍ସ, ଦୁଇଟା ଘାତ ଅଛି, ଗୁଣା ହେଇଯିବ। ତାହେଲେ ହେଇଯିବ 1 ବାଇ 3କୁ ଏକ୍ସରେ ଗୁଣିଲେ x by 3 is equal to 2ର ଘାତ 6। ସରି ପିଲାମାନେ, ଗୋଟେ ଜିନିଷ କରିନି, ଭୁଲ ହେଇଛି ଏପର୍ଯ୍ୟନ୍ତ। ଦେଖିବା, ହଁ, ଏଇଠି କରିବା, ଏଇଠି କରିବା। 4 ଘାତ ଏକ୍ସ ବାଇ 3, 2ର ଘାତ 6, 2ର ଘାତ 6। ପିଲାମାନେ, ପୁଣି ଚାରିଟା ଭଙ୍ଗା ହବ, ଚାରିଟା ଭଙ୍ଗା ହବ, 2ର ସ୍କୋୟାର। 4 କାହିଁ ଭଙ୍ଗା ହବ? ଏପଟେ ଆଧାର 2 ଅଛି, ଯଦି ଏପଟେ 4 ଥାନ୍ତା ଭାଙ୍ଗି ନଥାନ୍ତେ। ଆଧାର ଯଦି 2 ଅଛି, ଭାଙ୍ଗିଦେବା। 2ର ଘାତ 2 ତାର ଘାତ x minus 3 is equal to 2ର ଘାତ କେତେ? 6। ତାହେଲେ ପିଲାମାନେ, ପୁଣି ଦୁଇଟା ଘାତ ହେଇଗଲା, ଗୁଣା ହେଇଯିବ। 2ର ଘାତ 2କୁ ଏକ୍ସ ମାଇନସ୍ 3ରେ ଏକ୍ସ ବାଇ 3 ଗୁଣିଲେ 2x by 3 is equal to 2ର ଘାତ 6। ପିଲାମାନେ, ଆଧାର ସମାନ ଅଛି, ଆଧାର ସମାନ ଅଛି, ସମାନ ଅଛି, ଘାତାଙ୍କିୟ ସମୀକରଣ, ତାହେଲେ ଘାତ ସମାନ ହେଇଯିବ 2x by 3 is equal to 6, 2x by 3 is equal to 6। ତାହେଲେ 2x is equal to 6 ତିରିକି 18, 6 ତିରିକି 18। ତାହେଲେ x is equal to 18 by 2, 18 by 2। ତାହେଲେ x is equal to କେତେ? 9। ତାହେଲେ 2x is equal to 18, x is equal to 18 by 2, 9। ପିଲାମାନେ, 11 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 9। ଠିକ୍ ଅଛି, ତମର 11 ନମ୍ବର କୋଶ୍ଚିନ୍ର ଉତ୍ତର ହେବ, ସରି, 11 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ? 9। ତାହେଲେ ପିଲାମାନେ, କୋଶ୍ଚିନ୍ଟା ହେଲା ଏମିତି, ପ୍ରଥମରୁ କରିଦେବା। ଏଠି 2ର ଘାତ ମୁଁ କରିପାରିଲିନି, ମନେ ପଡ଼ିଲାନି, ଏଠି ମୁଁ କରିଛି। ଠିକ୍ ଅଛି, ଠିକ୍ ଅଛି, ତଥାପି ଠିକ୍ ଅଛି। ଘାତକୁ ତମେ ଦେଖିବନି, ତମେ ଆଧାରକୁ ଅନେଇବ। ଆଧାର କେତେ ଅଛି, ସେପଟେ କେତେ ଅଛି, ଏପଟେ କେତେ ଅଛି, ଆଧାରକୁ ସମାନ କରିବାକୁ ଚେଷ୍ଟା କରିବ, ଘାତ ଆପେ ଆପେ ସମାନ ହେଇଯିବ। କୋଶ୍ଚିନ୍ ନମ୍ବର 11 ସରିଯାଇଛି ତମର। ଯିବା ଆମେ କୋଶ୍ଚିନ୍ ନମ୍ବର 12କୁ। କୋଶ୍ଚିନ୍ ନମ୍ବର 12 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 12, କୋଶ୍ଚିନ୍ ନମ୍ବର 12, କୋଶ୍ଚିନ୍ ନମ୍ବର 12 ଦେଖିବା। ଏକ୍ସ ର ମାନ dash 2 x plus 1 minus 4। Question number 12, 2 x plus 1 minus 4 equal to 0, equal to 0। 2x plus 1 minus 4 equal to 0। X ର ମାନ ଡ୍ୟାସ୍, x ର ମାନ ଡ୍ୟାସ୍ ଦେଖିବା। 2x plus 1 minus 4 equal to 0। ତାହେଲେ that implies 2 x plus 1 minus 4 ଟା ସେପଟକୁ ଗଲେ କେତେ ହେଇଯିବ ନା ପ୍ଲସ୍ 4, ମାଇନସ୍ 4 ଟା ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 4। ତାହେଲେ 2ର ଘାତ x plus 1 equal to 4, 2ର ସ୍କୋୟାର, 2ର ସ୍କୋୟାର। ତାହେଲେ 2ର ଘାତ x plus 1 is equal to 4 ହେଲା 2ର ସ୍କୋୟାର। ତାହେଲେ ଆଧାର ସମାନ ଅଛି, ଘାତ ତାହେଲେ କ'ଣ ହେଇଯିବ ନା ସମାନ ହେଇଯିବ। X plus 1 is equal to କେତେ? 2। That implies x is equal to 2 plus 1 ସେପଟକୁ ଗଲେ କେତେ? ମାଇନସ୍ 1। ତାହେଲେ that implies x is equal to 2ରୁ 1 ଗଲେ କେତେ? 1। 2ରୁ 1 ଗଲେ 1। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 12, କୋଶ୍ଚିନ୍ ନମ୍ବର 12 ଉତ୍ତର ହବ ତମର x is equal to 1। X ର ମାନ କେତେ ହବ? 1। କୋଶ୍ଚିନ୍ ନମ୍ବର 12 ର ଉତ୍ତର x is equal to 1। ପିଲାମାନେ ଠିକ ଅଛି, x is equal to 1। ତାପରେ ଯିବା କୋଶ୍ଚିନ୍ ନମ୍ବର 13 କୁ। କୋଶ୍ଚିନ୍ ନମ୍ବର 13 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 13, କୋଶ୍ଚିନ୍ ନମ୍ବର 13 ଦେଖିବା କ'ଣ ଦେଇଛି। ଯିବା ଚାରିର ଘାତ x plus 1। Question number 13, ଚାରିର ଘାତ x plus 1 plus ଦୁଇର ଘାତ 2x, ଦୁଇର ଘାତ 2x is equal to 40, is equal to 40। ଚାର ଘାତ x plus 1 plus ଦୁଇର ଘାତ 2x is equal to 40। X ର ମାନ କେତେ? That imply ପିଲାମାନେ ଚାରିଟାକୁ ଭାଙ୍ଗିଦବା, ଦୁଇର ଘାତ 2, ଦୁଇର ଘାତ 2, ଦୁଇର ଘାତ 2 ତାର ଘାତ x plus 1, ଅର୍ଥ ଚାରିଟା ଭାଙ୍ଗିଦେଲେ ଦୁଇର ସ୍କୋୟାର ପ୍ଲସ୍ ଦୁଇର ଘାତ 2x equal to କେତେ ନା 40, ଇକ୍ୱାଲ ଟୁ 40। ପିଲାମାନେ ଏଇଟା ହେଇଗଲା ଦୁଇର ଘାତ, ଦୁଇଟା ଘାତ ଅଛି, କ'ଣ ହେଇଯିବ ନା ଗୁଣା ହେଇଯିବ। 2 କି x ରେ ଗୁଣିଲେ 2x plus 2 କେ 2 ପ୍ଲସ୍ ଦୁଇର ଘାତ 2x is equal to କେତେ? 40। That implies ପିଲାମାନେ ପୁଣି କହିଥିଲି ଘାତ ମିଶି ଯାଇଛି, ଅର୍ଥ ଆଧାର କ'ଣ ହବ ନା ଗୁଣା ହେଇଛି ବୋଲି ଘାତ ମିଶିଛି। ଆଧାର ସମାନ ଥବ, ଗୁଣା ହେଇଥିଲେ ଘାତ ମିଶିଯିବ। ତାହେଲେ ଘାତ ମିଶିଛି, ଭାଙ୍ଗିଲେ ଦୁଇର ଘାତ 2x into ଦୁଇର ଘାତ 2 ପ୍ଲସ୍ ଦୁଇର ଘାତ 2x is equal to କେତେ? 40। That implies ପୁଣି ଦୁଇର ଘାତ 2x, ଦୁଇର ଘାତ 2x ଏକା ଅଛି, କମନ୍ ନେଇଯିବା। ଦୁଇର ଘାତ 2x common ଗଲେ ଦୁଇର ଘାତ 2 ପ୍ଲସ୍ ଦୁଇର ଘାତ 2x ପଳେଇଛି, ହେଲା 1 is equal to କେତେ ନା 40, is equal to କେତେ? 40। ତାହେଲେ that implies ଦୁଇର ଘାତ 2x, ଦୁଇର ସ୍କୋୟାର ହେଲା କେତେ? 4 ପ୍ଲସ୍ 1 is equal to 40, is equal to କେତେ? 40। That implies ଦୁଇର ଘାତ 2x ଗୁଣନ 4 ପ୍ଲସ୍ 1 5 is equal to 40। That implies ଦୁଇର ଘାତ 2x is equal to 40, ଏପଟେ 5ଟା ଗୁଣା ସେପଟେ ହରା ହେଇଯିବ, 40 ବାଇ 5। That implies ଦୁଇର ଘାତ 2x is equal to 40 କି 5 ରହିଲେ କେତେ? 8। ଯିବା ସାଇଡ୍ କି, 40 କି 5 ରହିଲେ କେତେ ହେଲା? 8। That implies ଦୁଇର ଘାତ 2x is equal to 8ଟା ହେଲା ଦୁଇର ଘାତ 3, 8ଟା ହେଲା ଦୁଇର ଘାତ 3। That implies 2 କି 2 ଆଧାର ସମାନ ହେଇଗଲା, 2 କି 2 ଆଧାର ସମାନ ହେଇଗଲା, ତାହେଲେ ଘାତ ସମାନ ହେଇଯିବ। 2x equal to 3, 2x equal to 3। That implies x equal to 3, ଏପଟେ ଦୁଇଟା ଗୁଣା ହେଇଛି ବୋଲେ କ'ଣ ହେଇଯିବ? ହରା ହେଇଯିବ। X is equal to 3 by 2। Question number 13 ର ଉତ୍ତର 3 by 2। ପିଲାମାନେ ଠିକ ଅଛି, ତମର କୋଶ୍ଚିନ୍ ନମ୍ବର 13 ର ଉତ୍ତର ସମ୍ପୂର୍ଣ୍ଣ ରୂପେ ଠିକ ଅଛି, 3 ବାଇ 2 ହେବ, 3 ବାଇ 2। ଏଇ ଟାଇପର କୋଶ୍ଚିନ୍ ତମର ଗୋଟେ ଆସିବ ନିଶ୍ଚିତ ରୂପେ ପରୀକ୍ଷାରେ, କାରଣ ଏଇ ଯୋଉ ଭଙ୍ଗା ଭଙ୍ଗି ମିଶିକି ଅଛି, ଅର୍ଥ ଆଧାର ସମାନ ଥିଲେ ଗୁଣ ବେଳେ ଘାତ ମିଶିବ। 2x ଗୋଟେ ଗୁଣନ ଗୋଟେ ଦୁଇର ଘାତ 2 ଗୋଟେ, ଏଇ ଟାଇପର କୋଶ୍ଚିନ୍ ଆସିବ। କୋଶ୍ଚିନ୍ ନମ୍ବର 13 ସରିଯାଇଛି, ଆମେ ଯିବା କୋଶ୍ଚିନ୍ ନମ୍ବର 14। କୋଶ୍ଚିନ୍ ନମ୍ବର 14 ଦେଖିବା, କୋଶ୍ଚିନ୍ ନମ୍ବର 14 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 14 ପିଲାମାନେ, ଆଗକୁ ଶିଶୁ ଦିବସ ଆସୁଛି। ଶିଶୁ ଦିବସ ପହରଦିନ ଭିଡ଼ିଓ ପଡ଼ିବ କି ନାହିଁ ମୁଁ ଆସନ୍ତାକାଲି କହିବି। ସେଦିନ ଭିଡ଼ିଓ ହେବ କି ନ ହେବ, କି ରାତିକି ହେଇପାରେ ଭିଡ଼ିଓ, ସେଦିନ ରାତିକି ବୋଧେ ଭିଡ଼ିଓ ହେଇପାରେ, ଦେଖିବା କହିବି। ଗୋଟେ ଭିଡ଼ିଓ ପଡ଼ିବ ବୋଧେ, ଦେଖିବା ମୁଁ ଆସନ୍ତାକାଲି କହିବି ସେଦିନ ଭିଡ଼ିଓ ହେବ କି ନାହିଁ। ହେବ, ଭିଡ଼ିଓ ହେବ, ଗୋଟେ ଭିଡ଼ିଓ ପଡ଼ିବ କି ଦୁଇଟା ଭିଡ଼ିଓ ପଡ଼ିବ, ଟାଇମ୍ ଟେବୁଲ୍ ଚେଞ୍ଜ ହେଇପାରେ, ଦେଖିବା କାଲି ମୁଁ କହିବି। କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 14 ଯିବା। କୋଶ୍ଚିନ୍ ନମ୍ବର 14 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 14, ରୁଟ୍ 2 ତାର ଘାତ x is equal to 4, is equal to 4, x ର ମାନ ଡ୍ୟାସ୍, x ର ମାନ କେତେ ଡ୍ୟାସ୍। ଦେଖିବା ରୁଟ୍ 2 ଅର୍ଥ କେତେ ନା ଦୁଇର ଘାତ 1 ବାଇ 2, ଦୁଇର ଘାତ 1 ବାଇ 2 ତାର ହୋଲ୍ x is equal to 4 ହେଲା ଦୁଇର ସ୍କୋୟାର, 4 ହେଲା ଦୁଇର ସ୍କୋୟାର, ଦୁଇର ଘାତ 1 ବାଇ 2 ତାର ହୋଲ୍ x is Is equal to 2ର square, 2ର square. That implies ପିଲାମାନେ, 2ର ଘାତ, ଦୁଇଟା ଘାତ ଅଛି, ଗୁଣା ହେଇଯିବ। 1 ବାଇ 2 କୁ x ରେ ଗୁଣିଲେ x by 2, x by 2 is equal to 2ର square, 2ର square. That implies 2 କି 2 ସମାନ ହେଇଗଲା, ଆଧାର ସମାନ ହେଇଗଲା, ତାହେଲେ ଘାତ ସମାନ ହେଇଯିବ। X by 2 is equal to କେତେ ହେଲା ନା 2। X by 2 is equal to 2। ତାହେଲେ x is equal to 2 ଦୁଗୁଣେ 2 ଦୁଗୁଣେ 4। ଏପଟେ ଦୁଇଟା ହରା ହେଇଛି, ସେପଟେ କ'ଣ ହବ? ଗୁଣା ହବ। 2 ଦୁଗୁଣେ 4। ତାହେଲେ x ର ମାନ 14 ନମ୍ବର କୋଶ୍ଚିନ୍ର ଉତ୍ତର ତମର x ର ମାନ ହବ 4। ଠିକ ଅଛି, ତମର 14 ନମ୍ବର କୋଶ୍ଚିନ୍ର ଉତ୍ତର ହବ କେତେ? 4। ପିଲାମାନେ, 14 ନମ୍ବର ସରିଗଲା, ଆମେ ଯିବା ତାପରେ 15 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 15, କୋଶ୍ଚିନ୍ ନମ୍ବର 15 ଦେଖିବା କ'ଣ ଦେଇଛି। Question number 15, question number 15 important class। ଆଜିର କୋଶ୍ଚିନ୍ ପାର୍ଟ ଯେଉଁ ଅଛି, ଯେତୋଟି ପଢ଼ା ହେବ ସେଥିରୁ ଗୋଟେ, ଦୁଇଟା କି ତିନିଟା, ଚାରିଟା ନିଶ୍ଚିତ ରୂପେ ଆସିଥିବ ପରୀକ୍ଷାରେ ତମର। ଦେଖିବ କୋଶ୍ଚିନ୍ ନମ୍ବର 15, କୋଶ୍ଚିନ୍ ନମ୍ବର 15, ଟୁର ଘାତ ଏକ୍ସ ପ୍ଲସ୍ 3, ଟୁର ଘାତ ଏକ୍ସ ପ୍ଲସ୍ 3, ଟୁର ଘାତ ଏକ୍ସ ପ୍ଲସ୍ 3 ମାଇନସ୍ ଦୁଇର ଘାତ ଏକ୍ସ is equal to କେତେ ନା 14। Is equal to କେତେ? 14। ଏକ୍ସ ର ମାନ ଡ୍ୟାସ୍, ଏକ୍ସ ର ମାନ ସମାନ ଡ୍ୟାସ୍, ଏକ୍ସ ର ମାନ ଡ୍ୟାସ୍। ଦୁଇର ଘାତ ଏକ୍ସ ପ୍ଲସ୍ 3 ମାଇନସ୍ ଦୁଇର ଘାତ ଏକ୍ସ is equal to କେତେ? 14। That implies ଦୁଇର ଘାତ ଏକ୍ସ ପ୍ଲସ୍ 3ଟାକୁ ଭାଙ୍ଗିବା ଆମେ, ଦୁଇର ଘାତ ଏକ୍ସ ଇଣ୍ଟୁ ଦୁଇର ଘାତ 3 ମାଇନସ୍ ଦୁଇର ଘାତ x is equal to 14, is equal to 14। That implies ଦୁଇର ଘାତ ଏକ୍ସ ଇଣ୍ଟୁ ଦୁଇର ଘାତ 3, ଦୁଇର ଘାତ ଏକ୍ସ, ପୁଣି ଦୁଇର ଘାତ ଏକ୍ସ, ଦୁଇର ଘାତ ଏକ୍ସ କ'ଣ କରିବା ନା କମନ୍ ନେଇଯିବା। ତାହେଲେ ଦୁଇର ଘାତ ଏକ୍ସ କମନ୍ ଗଲା ପରେ ଏଠି ରହିଲା ଦୁଇର ଘାତ 3 ମାଇନସ୍ ଏଠି ଦୁଇର ଘାତ ଏକ୍ସ ପଳେଇଛି, ରହିଲା କେତେ ନା 1, is equal to କେତେ? 14, is equal to କେତେ? 14। That implies ଦୁଇର ଘାତ ଏକ୍ସ ହୋଲ୍ ଇଣ୍ଟୁ ଦୁଇର ଘାତ 3 ହେଲା 8 ମାଇନସ୍ 1 is equal to 14। ତାହେଲେ ଦୁଇର ଘାତ ଏକ୍ସ ଗୁଣନ 8ରୁ 1 ଗଲେ କେତେ? 7 is equal to 14। ତାହେଲେ ଦୁଇର ଘାତ ଏକ୍ସ is equal to 14କୁ 7ରେ ହରା ହବ 14, ଏପଟେ 7ରେ ଗୁଣା ସେପଟେ କ'ଣ ହବ? ହରା ହବ। ତାହେଲେ ଦୁଇର ଘାତ ଏକ୍ସ is equal to 14କୁ 7ରେ ହରିଲେ 2। ତାହେଲେ ଦୁଇର ଘାତ ଏକ୍ସ is equal to ଦୁଇଟା ହେଲା ଦୁଇର ଘାତ 1। ପିଲାମାନେ, ଆଧାର ପୁଣି ସମାନ ହେଲା, ଘାତ ସମାନ ହବ, x is equal to 1, x is equal to 1, x is equal to 1। 15 number question ହବ ଉତ୍ତର କେତେ ନା x is equal to 1। ତାହେଲେ ପିଲାମାନେ ଯିବା, ତମର 5 ମିନିଟ୍ ପଢ଼େଇବି, 5 ମିନିଟ୍ ମାତ୍ର, ଆଉ 5 ମିନିଟ୍ ସମୟ ହେଇଗଲାଣି, 5 ମିନିଟ୍ ଦେଖିବା। ଏକ୍ସ is equal to ହବ କେତେ? 1। 15ଟି କୋଶ୍ଚିନ୍ ସରିଲା, 22ଟି କୋଶ୍ଚିନ୍ ଅଛି ପାର୍ଟରେ, ଯେତୋଟି ହବ 5 ମିନିଟ୍ରେ। 16 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 16, କୋଶ୍ଚିନ୍ ନମ୍ବର 16 ଦେଖିବା କ'ଣ ଦେଇଛି। 3s square minus 12 equal to 0। କ'ଣ ଦେଲା? 3s square minus 12 equal to 0 ର ସମାଧାନ। ଦେଖ ପିଲାମାନେ, କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 16, 3s square minus 12 equal to 0, ସମାଧାନ ତ ଏକ୍ସ ର ମାନ। ତାହେଲେ ପିଲାମାନେ, 3s square is equal to minus 12 ସେପଟୁ ଗଲେ ପ୍ଲସ୍ 12। ତାହେଲେ s square is equal to 12, ଏପଟେ ତିନିଟା ଗୁଣା ହେଇକି ଅଛି, ସେପଟେ କ'ଣ ହେଇଯିବ? ହରା ହେଇଯିବ, 12 ବାଇ 3। ତାହେଲେ s square is equal to 12କୁ 3 ହେଲେ କେତେ ନା 4। That implies x is equal to 4ର root over, x is equal to 4। ଏପଟୁ ସ୍କୋୟାର ଉଠିଲେ ସେପଟେ ରୁଟ୍ ଓଭର, ଏପଟୁ ବର୍ଗ ଉଠିଲେ ସେପଟେ ବର୍ଗମୂଳ, ଏପଟୁ ଘନ ଉଠିଲେ ସେପଟେ ଘନମୂଳ। ତାହେଲେ that implies x is equal to 4 root over plus minus 2। ଅର୍ଥାৎ ପିଲାମାନେ, ଉତ୍ତର ହବ ପ୍ଲସ୍ 2 ହବ, ମାଇନସ୍ 2 ହେବ। କାହିଁକି ନା ଅଜ୍ଞାତ ରାଶିର ଘାତ 2 ଅଛି, ଉତ୍ତର ଦୁଇଟା ବାହାରିବ, ଗୋଟେ ପ୍ଲସ୍ 2ରେ ବାହାରିବ, ଗୋଟେ ମାଇନସ୍ 2ରେ ବାହାରିବ। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 17କୁ। କୋଶ୍ଚିନ୍ ନମ୍ବର 17 ଦେଖିବା। କୋଶ୍ଚିନ୍ ନମ୍ବର 17, କୋଶ୍ଚିନ୍ ନମ୍ବର 17, କୋଶ୍ଚିନ୍ ନମ୍ବର 17, 7s square, question number 17, 7s square is equal to 1 by 28, 1 by 28। ତାହେଲେ 7s square, 7s square is equal to 1 by 28, 1 by 28, sorry, ଏପଟେ 7ଟା ଗୁଣା ହେଇଛି, ଏପଟେ ହରା ହବ, ଅର୍ଥ 1 ବାଇ 7 ଗୁଣା ହବ। ପିଲାମାନେ, 28 କି 7ରେ ଗୁଣେ ଯାହା ବାହାରିବ ତାର ସ୍କୋୟାର ନେବା ଅପେକ୍ଷା କେମିତି କରୁଛି ଦେଖ। S square is equal to 1 by 28ଟା ହେଲା 2 ଦୁଗୁଣେ 4, 4 ସତା 28, ତଳେ ଆଉ ଗୋଟେ 7 ଅଛି, ତଳେ ଆଉ ଗୋଟେ 7 ଅଛି।
ତାହେଲେ ପିଲାମାନେ, ଟୋଟାଲ ଭାଙ୍ଗିଦେଲି, ଗୁଣିଲେନି। ଗୁଣିଥିଲେ ଏନେ ଲମ୍ବା ହେଇଥାନ୍ତା, ତାର ରୁଟ୍ ଓଭର କାଢ଼ି ପାରିନଥାନ୍ତି କାଳେ, ତେଣୁ ଭାଙ୍ଗିଦେଲି। ତାହେଲେ x is equal to ତାର ରୁଟ୍ ଓଭର 1 ବାଇ 2 ଗୁଣନ 2 ଗୁଣନ 7 ଗୁଣନ 7 ତାର ରୁଟ୍ ଓଭର, ତାର root over. That implies x is equal to 1, ଦୁଇଟା ଦୁଇରେ ଗୋଟେ ଦୁଇ, ଦୁଇଟା ସାତରେ କେତେ? ଗୋଟେ ସାତ। ଦୁଇଟା ଦୁଇରେ ଗୋଟେ ଦୁଇ, ଦୁଇଟା ସାତରେ ଗୋଟେ ସାତ। ତାହେଲେ ପିଲାମାନେ, ତମର x ର ମୂଲ୍ୟ ହବ x is equal to 1 by 7 ଦୁଗୁଣେ 14। ଉତ୍ତର ହବ 17 ନମ୍ବର କୋଶ୍ଚିନ୍ ହବ x is equal to 1 by 14, x is equal to 1 by 14। ତାହେଲେ ପିଲାମାନେ, ପୁଣି କହିଥିଲି ପ୍ଲସ୍ ମାଇନସ୍, ଯାହାର ରୁଟ୍ ଓଭର ବାହାରିଲା ପ୍ଲସ୍ ମାଇନସ୍ରେ ବାହାରିବ, ପୁଣି ବାହାରିବ ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍। ତାହେଲେ ଯିବା ପିଲାମାନେ, ତମର ଉତ୍ତର ବାହାରିଲା ପ୍ଲସ୍ ରୁଟ୍ ଓଭର ବାହାରିଲା, ପ୍ଲସ୍ ମାଇନସ୍ ବାହାରିବ। କୋଶ୍ଚିନ୍ ନମ୍ବର 17 ଉତ୍ତର ହବ x is equal to plus minus 1 by 14। ତାପରେ ଯିବା କୋଶ୍ଚିନ୍ ନମ୍ବର 18କୁ। କୋଶ୍ଚିନ୍ ନମ୍ବର 18 ଦେଖିବା କ'ଣ ଦେଇଛି, ଲମ୍ବା ଅଛି ନା ଛୋଟ ଅଛି। Question number 18, question number 18, 5s square is equal to 3x, 5s square is equal to କେତେ? 3x. That implies 5s square minus 3x is equal to 0. ଏପଟେ plus 3x ଏପଟକୁ ଆଇଲେ କ'ଣ ହେଇଗଲା ନା minus 3x। ତାହେଲେ x common ଗଲେ ଏଠି ହେଲା 5x, ଏଠି ହେଲା କେତେ ନା minus 3 equal to 0। ଏଠି 5s square x common ଯିବ, ଏଠି ହେଲା 5s, ଏଠି 3x ରୁ x ଗଲେ ରହିଲା 3। ତାହେଲେ x equal to 0 ବା 5x minus 3 equal to 0. That implies 5x equal to minus 3 ସେପଟକୁ ଗଲେ plus 3, x equal to 3 by 5। 5ଟା ପଟେ ଗୁଣା ସେପଟେ କ'ଣ ହବ? ହରା ହବ। ତାହେଲେ ପିଲାମାନେ, ତମର 18 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହବ x is equal to 0 ବା 5x minus 3 equal to 0, 5x equal to 3, x is equal to 3 by 5। ଏଇଟା 0 ନହେଲେ ଏଇଟା 0। ତାହେଲେ 0 ହବ ନହେଲେ 3 ବାଇ 5 ହବ। କ୍ୱେଶ୍ଚିନ୍ ନମ୍ବର 18ର ଉତ୍ତର 0 ହବ ନହେଲେ 3 ବାଇ 5। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା କରିବା। କ୍ୱେଶ୍ଚିନ୍ ନମ୍ବର 19 ଅଛି, 20 ଅଛି। ସମୟ ହେଇଗଲାଣି ପିଲାମାନେ, ସମୟ ହେଇଗଲାଣି, ସେତିକି ଥାଉ, ନହେଲେ ଆଉ ଚାରୋଟି କ୍ୱେଶ୍ଚିନ୍ ରହିଲା, ସେତିକି ଥାଉ। ସମୟ ହେଇଗଲାଣି ତମର, ବେଶୀ ହେଇଗଲାଣି ସମୟ। ତେଣୁ 40 45 44 ମିନିଟ୍ର ଭିଡ଼ିଓ ଆଜି ରହିଲା। ତେଣୁ ପିଲାମାନେ, 22ଟା କ୍ୱେଶ୍ଚିନ୍ ଥିଲା, ମୁଁ 18ଟି କ୍ୱେଶ୍ଚିନ୍ ସମ୍ପୂର୍ଣ୍ଣ ସାରିଛି। ସେଇଭଳିଆ ଆଉ ଚାରୋଟି କ୍ୱେଶ୍ଚିନ୍ ଅଛି। ଯାହା ବି ଆଜି ପଢ଼ା ହେଇଛି ସମ୍ପୂର୍ଣ୍ଣ ରୂପେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। ଯେଉଁମାନେ ଆଜି କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ବୁଝି ଯାଇଛ, ଯଦି ନ ବୁଝିପାରିଲ କିଛି କୌଣସି ଜାଗାରେ କୌଣସି ନମ୍ବର, ତମେ କମେଣ୍ଟ ବକ୍ସ ମୋତେ ଜଣାଇ ପାରିବ। ଯଦି ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ବୁଝି ଯାଇଛ ଏବଂ କ୍ଲାସଟି ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛ ଏବଂ କ୍ଲାସଟି ତୁମକୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାନ୍ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।